ଏକ ସୁସ୍ଥ ପରିବେଶ ନିର୍ମାଣରେ ସ୍ୱଚ୍ଛତାର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏବଂ ଏ ସଂକ୍ରାନ୍ତରେ ଏକ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ବିଶ୍ୱ ଶୌଚାଳୟ ଦିବସ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆଜି କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି ପକ୍ଷରୁ ଇନ୍ଦୁପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସାଧାରଣ ସଭାର ଆୟୋଜନ କରାଯାଇଥିଲା। ସରପଞ୍ଚ ପ୍ରଦୀପ୍ତ ରଞ୍ଜନ ସୁତାରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ପଞ୍ଚାୟତ ସମିତିର ସ୍ୱଚ୍ଛ ଭାରତ ସଂଯୋଜକ ରମାକାନ୍ତ ମହାନ୍ତି ଉପସ୍ଥିତିରେ ଉକ୍ତ କାର୍ଯ୍ୟକ୍ରମ ବିଷୟରେ ବିସ୍ତୃତ ଆଲୋଚନା କରିବା ସହ ସମସ୍ତେ ପାଇଖାନା ବ୍ୟବହାର ଲାଗି ଉପସ୍ଥିତ ଜନସାଧାରଣଙ୍କୁ ଶପଥ ପାଠ କରାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ନ୍ୟାୟ ସରପଞ୍ଚ ପ୍ରମିଳା ସାହୁ, ପୂର୍ବତନ ସରପଞ୍ଚ ବିଜନ ମଲ୍ଲିକ, ଇନ୍ଦୁପୁର ସେନାର ଅଧ୍ୟକ୍ଷ ରାମନାରାୟଣ ସିଂଙ୍କ ସମେତ ବହୁ ୱାର୍ଡ ସଭ୍ୟ ସଭ୍ୟା, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଭ୍ୟା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ନାଇଁ, ପରିଚୟ ଦେବେ।
Ramakanta Mohanty, master trainer, Kendrapara block sanitation department.
ଆଜି ବିଶ୍ୱ ଶୌଚାଳୟ ଦିବସ ଇନ୍ଦୁପୁର କାର୍ଯ୍ୟାଳୟରେ ଯେଉଁ ଅନୁଷ୍ଠିତ ହେଇଛି, କ'ଣ କହିବା ବାବଦରେ?
ଏ ମୁଖ୍ୟତଃ ସାରା ବିଶ୍ୱରେ ଆଜି ବିଶ୍ୱ ଶୌଚାଳୟ ଦିବସ ପାଳନ କରାଯାଉଛି। ଏହି ଦିନଟିକୁ ଆମର ମନେ ପକାଇବା ପାଇଁ ଏବଂ ଲୋକମାନଙ୍କ ଭିତରେ ସଚେତନତା ଆଣିବା ପାଇଁ ଏ ଗୋଟେ କାର୍ଯ୍ୟକ୍ରମ ଯେ କେହି ବାହାରକୁ ଝାଡ଼ା ନ ଯିବେ, ଯେଉଁମାନେ ବାହାରକୁ ଝାଡ଼ା ଯାଉଛନ୍ତି ସେମାନଙ୍କୁ ବିରୋଧ କରିବେ ଏବଂ ନିୟମିତ ଭାବରେ ପ୍ରତିଦିନ ଶୌଚାଳୟ ବ୍ୟବହାର କରିବା ପାଇଁ ପ୍ରବର୍ତ୍ତାଇବେ। ଏକମାତ୍ର ସରକାର ଚାହିଁଲେ ହେବନି, ଇଏ ସାମୂହିକ ଚେଷ୍ଟାରେ ହିଁ ପରିବର୍ତ୍ତନ ଆସିପାରିବ। ବିଶ୍ୱ ଶୌଚାଳୟ ଦିବସରେ ଏହା ହିଁ ଆଜିର ସଂକଳ୍ପ।
ପରିଚୟ।
ପ୍ରଦୀପ୍ତ ରଞ୍ଜନ ସୁତାର, ସରପଞ୍ଚ, ଇନ୍ଦୁପୁର ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ବିଶ୍ୱ ଶୌଚାଳୟ ଦିବସ କାର୍ଯ୍ୟାଳୟରେ ଚାଲିଛି, କ'ଣ କହିବେ?
ନିଶ୍ଚିତ ଭାବେ ସରକାର ଏବଂ ମହାତ୍ମା ଗାନ୍ଧୀଙ୍କର ସ୍ୱପ୍ନ ଯେଉଁଟା ଥିଲା ସ୍ୱଚ୍ଛତା, ତାରି ଉପରେ ପର୍ଯ୍ୟବେସିତ ଆଉ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ଆମ ପଞ୍ଚାୟତରେ ବିଶ୍ୱ ଶୌଚାଳୟ ଦିବସ ପାଳିତ ହୋଇଥିବାରୁ ଏବଂ ଆମର ପାଖ ଆଖର ମା ଭଉଣୀମାନେ ଯେଉଁମାନେ ଆଗ ଧାଡ଼ିର ସାମାଜିକ କାର୍ଯ୍ୟକର୍ତ୍ତା, ସେମାନେ ଉପସ୍ଥିତ ଥିଲେ। ଆଉ ସେମାନଙ୍କ ସହଯୋଗରେ ନିଶ୍ଚିତ ଭାବେ ଆମେ ଆଗାମୀ ଭବିଷ୍ୟତରେ ଆମ ଗ୍ରାମକୁ ବାହ୍ୟ ମଳମୁକ୍ତ ଗ୍ରାମ ଭାବେ ନିଶ୍ଚିତ ଭାବେ ସାମିଲ କରିବୁ ବୋଲି ଆଶା ରଖୁଛୁ।
ଇନ୍ଦୁପୁର ସେନାର ସଦସ୍ୟ। ଆଜିର ବହୁତ ବହୁତ ବଢ଼ିଆ ବିଶ୍ୱ ସ୍ୱଚ୍ଛ ଦିବସରେ ଯାଉ ମାନେ ଗାନ୍ଧିଜୀଙ୍କର ଅନୁପ୍ରାଣିତରେ ଆଉ ଆମର ସ୍ୱଚ୍ଛ ଭାରତ ମିଶନରେ ଆମେ ସକ୍ସେସ୍ ହେବୁ। ଆମର ଯାଉ ସରପଞ୍ଚ ବାବୁ କହିଲେ ଯାହାର ନାହିଁ ତାର ହେବ, ଯାହାର ହେଇଯାଇଛି ତା ସେ ଅନୁସାରେ ଭଲ, କିନ୍ତୁ ବହୁତ ଭଲ ପଦକ୍ଷେପ। ଆଉ ଲୋକମାନଙ୍କୁ ସଚେତନ କରିବା, ପାଇଖାନା ଯିବେ ଆଉ ସବୁ ରୋଗରୁ ମୁକ୍ତ ପାଇବେ, ଆଉ ପାଣି ବାହାରେ ଛାଡ଼ିବେନି, ବାହାର ପାଣି ବାହାରେ ଛାଡ଼ିବେନି, ସେଇଟା ଆମେ ଜଗିବା କରିବା, ନହେଲେ ଆମେ ହେଲେ ଆଇନ ବାଟରେ ଯିବା।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।